ସଂଖଚିଲା ରାବଣ ପୋଡ଼ି ମହୋତ୍ସବ। ଯାଜପୁର ଜିଲ୍ଲା କରେଇ ବ୍ଲକ ଅନ୍ତର୍ଗତ ଖମଣ ଗ୍ରାମ ପଞ୍ଚାୟତ ସଂଖଚିଲାରେ ରାବଣ ପୋଡ଼ି ବେଶ୍ ଧୁମଧାମରେ ପାଳନ ହୋଇଯାଇଛି। କରୋନା ମହାମାରୀ ପରେ ଏହା ପ୍ରଥମ ରାବଣ ପୋଡ଼ି। ସଂଖଚିଲା ମା ହିଙ୍ଗୁଳା ପଡ଼ିଆରେ ରାବଣ ପୋଡ଼ି ମହୋତ୍ସବ 29 ବର୍ଷରେ ପଦାର୍ପଣ କରିଛି। ଏହି ରାବଣ ପୋଡ଼ି ମହୋତ୍ସବରେ ସଂଖଚିଲା ଦୁର୍ଗା କମିଟି ତରଫରୁ ବେଶ୍ ଶୃଙ୍ଖଳିତ ଭାବରେ ପାଳନ ହୋଇଯାଇଛି। ଏହି ରାବଣ ପୋଡ଼ି ମହୋତ୍ସବରେ କରାଇର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଓ ତାଙ୍କ ସହିତ କଂଗ୍ରେସର ମହିଳା ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ସଭାକୁ ପରିଚାଳନା କରିଥିଲେ। ସଂଖଚିଲା ଦୁର୍ଗା କମିଟିର ସମସ୍ତ କର୍ମକର୍ତ୍ତା ସଭାକୁ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ଏହି ରାବଣ ପୋଡ଼ି ମହୋତ୍ସବରେ ଇଲେକ୍ଟ୍ରିକ୍ ମାଧ୍ୟମରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ରାବଣ ପୋଡ଼ି ମହୋତ୍ସବରେ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏହି ରାବଣ ପୋଡ଼ି ଉତ୍ସବକୁ ରାବଣ ପୋଡ଼ି ମହୋତ୍ସବରେ ପୋଲିସ ପ୍ରଶାସନ ତରଫରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହିତ ଏସ୍ଡିପିଓ ରାବଣ ପୋଡ଼ି ମହୋତ୍ସବକୁ କର୍ମ ତତ୍ପର ସହିତ ରାବଣ ପୋଡ଼ି ମହୋତ୍ସବକୁ ଶାନ୍ତି ଶୃଙ୍ଖଳିତ ସହିତ ପରିଚାଳନା କରିବାରେ ସହଯୋଗ କରିଥିଲେ।
ଆଜି ବହୁତ ଖୁସିର କଥା ଯେ ସଂଚିଲାଠାରେ ବହୁ ପୁରାତନ ରାବଣ ପୋଡ଼ି ଉତ୍ସବ ଆଜି ଅନୁଷ୍ଠିତ ହେଉଛି ଏବଂ ଏ ଉତ୍ସବର ମୂଳ ଉଦ୍ଦେଶ୍ୟ ହେଲା ଆମେ କିଭଳି ଭାବରେ ରାବଣଙ୍କର ଯେଉଁ ଦୋଷ ଦୁର୍ବଳତା ଥିଲା ସେ ସମ୍ପର୍କରେ ଆମେ ଶିକ୍ଷା ଲାଭ କରିବା, ଗର୍ବ ଅହଙ୍କାରରୁ ଆମେ ଦୂରେଇ ରହିବା ଏବଂ ସମାଜରେ ବର୍ତ୍ତମାନ ମଣିଷ ରୂପୀ ରାବଣମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଆମେ ନିପାତ କରିବା ବା ନିଜ ଭିତରେ ଥିବା ଅହଙ୍କାର ଦୁର୍ଗୁଣ ଗୁଡ଼ିକ ବା ଲୋଭ ହେଉ ରାଗ ହେଉ ତାକୁ କିଭଳି ଭାବରେ ଶେଷ କରିବା, ଇଏ ହେଉଛି ଉତ୍ସବର ମୂଳ ଲକ୍ଷ୍ୟ। ଏବଂ ଏ ଉତ୍ସବରେ ଯେଉଁମାନେ ସାମିଲ ହେଇଛନ୍ତି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ଏ ଆଜି ସଂଖଚିଲାରେ ହେଉଛି 29ତମ ରାବଣ ପୋଡ଼ି ଉତ୍ସବ। ଏ ରାବଣ ପୋଡ଼ି ଉତ୍ସବ ସାଙ୍ଗେ ସାଙ୍ଗରେ ଇଏ ଏକ ଗଣପର୍ବ ହୁଏ, କାରଣ ଏଠି ସାରା ଜିଲ୍ଲାର ଲୋକ ଆସନ୍ତି ଯେ ସଂଖଚିଲାର ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିବା ପାଇଁ। ଆଜି ହଜାର ହଜାର ଦେଖିବେ ଲୋକମାନେ ଆଜି ଆସିଛନ୍ତି ଏ ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ। ସେଥିପାଇଁ ଏଠି ଗୋଟେ ଭାଇଚାରା, ଏଠି ଯାହା ଦେଖାଯାଉଛି ଏକ ଭାଇଚାରା, ଏକତା, ଏକ ଗୋଟେ ବନ୍ଧୁତ୍ୱର ସୃଷ୍ଟି ହେଇଛି। ଏହାକୁ ଆହୁରି ଯୁବକମାନେ ଆଜି ଏହାକୁ ଆୟୋଜନ କରିଛନ୍ତି। ଧନ୍ୟବାଦ ଦେବି ରାବଣ ପୋଡ଼ି ଉତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ, ଏତେ ସୁନ୍ଦର ଭାବେ ଆୟୋଜନ କରି ଏ ଗୋଟେ ଗଣପର୍ବରେ ସୃଷ୍ଟି କରିଛନ୍ତି। ଧନ୍ୟବାଦ ଦେବି ତାଙ୍କୁ।
ଦିଲୀପ କୁମାର ସାହୁ, ରାବଣ ପୋଡ଼ି କମିଟିର ସମ୍ପାଦକ। ଆମର ଏବେ ଚଳିତ ବର୍ଷ 29ତମ ରାବଣ ପୋଡ଼ି ମହୋତ୍ସବ ପାଳିତ ହେଉଛି। ବର୍ତ୍ତମାନ ମହା ଆଡ଼ମ୍ବର ସହକାରେ ପାଳନ ହେଉଛି। ପ୍ରାକୃତିକ ଦୁର୍ବିପାକ ଯୋଗୁଁ କିଛି ସମୟ ଘୁଞ୍ଚି ଯାଇଥିଲେ ମଧ୍ୟ ଏତେ ସଂଖ୍ୟାର ଲୋକ ଜନସମାଗମ ହେବେ ବୋଲି ଆମେ କଳ୍ପନାର ସୁଦ୍ଧା ଭାବିନଥିଲୁ। ପ୍ରଶାସନର ସହାୟତାରେ, ଆଇନ କାନୁନ ସହାୟତାରେ ଆମେ ରାବଣ ପୋଡ଼ି କାର୍ଯ୍ୟକ୍ରମ ମହା ସୁରୁଖୁରୁରେ ଚଳିତ ବର୍ଷ ପାଳନ କରିଅଛୁ। ଏଥିପାଇଁ ଦର୍ଶକମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ରାବଣ ପୋଡ଼ି କମିଟି ତରଫରୁ ମୁଁ ସମ୍ପାଦକ ହିସାବରେ ଦେଉଅଛି।
ମୁଁ ଶ୍ରୀକୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ, ହେଙ୍ଗୁଳା କମିଟି, ଶଙ୍ଖଚିଲା। ଆଜିକୁ ଦୀର୍ଘ 29 ବର୍ଷ ହେଲା ହେଙ୍ଗୁଳା ପୀଠ ଶଙ୍ଖଚିଲାଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ହୋଇଆସୁଛି। ରାବଣ ପୋଡ଼ି କାର୍ଯ୍ୟକ୍ରମ ରାବଣ ପୋଡ଼ି ଅନୁଷ୍ଠାନ ଦ୍ୱାରା କରାଯାଏ। ଆମ ଭିତରେ ଥିବା ଭ୍ରଷ୍ଟାଚାର, ଅହଙ୍କାରକୁ ଦୂର କରିବା ପାଇଁ ଶଙ୍ଖଚିଲାବାସୀମାନେ ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବା ପାଇଁ, ଆମ ଭିତରେ ଗୋଟେ ହେଉଛି ଦୀର୍ଘ ସୂତ୍ର, ଦୀର୍ଘ କାମନା ସୃଷ୍ଟି ହେବା ପାଇଁ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ହେଉଛି। ତେଣୁ ଏଇ ରାବଣ ପୋଡ଼ି ଉନ୍ନତର ହେବ ବୋଲିକି ଆମେମାନେ ମାଆଙ୍କ ନିବେଦନ କରୁଛୁ। ହଁ, 2 ବର୍ଷ 20 ମସିହା 21 ମସିହାରେ ମହାମାରୀ କରୋନା ପାଇଁ ଆମର ରାବଣ ପୋଡ଼ି ବନ୍ଦ ହୋଇଯାଇଥିଲା। ଲୋକମାନଙ୍କର ବହୁ ପ୍ରତୀକ୍ଷା ଆଉ ଲୋକମାନଙ୍କର ଆମ ପ୍ରତି ଭଲ ପାଇବା ପାଇଁ ଆଜି ପୁଣି ରାବଣ ପୋଡ଼ି ହେଇଛି। ଯାହା ହେଉ, ସଂଖ୍ୟାଧିକ ଲୋକ ଆମେ କଳନା ବାହାରେ ଆଜି ଯେଉଁ ଲୋକମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ, ପୋଲିସ ବନ୍ଧୁମାନଙ୍କୁ ଧନ୍ୟବାଦ। ଏତିକି କହି ମୁଁ ମୋର ଶେଷ କରୁଛି। ଆମର
ମହେନ୍ଦ୍ର କୁମାର ନାୟକ, ସମ୍ପାଦକ, ଦୁର୍ଗାପୂଜା କମିଟି, ଶଙ୍ଖଚିଲା। ହଁ, ଆମ ପରମ୍ପରା ଆମର ଦୁର୍ଗାପୂଜା କମିଟି ତ ଆନୁକୂଲ୍ୟରେ ଆମ ସାନ ଭାଇମାନଙ୍କ କମିଟି କରି ଏଇ ରାବଣ ପୋଡ଼ି ଉତ୍ସବକୁ ପାଳନ କରି ଆସୁଛୁ। ଏଥିରେ ଆତସବାଜି ପ୍ରତିଯୋଗିତା ହୁଏ, ବାଣ ଫୁଟେ। ଏଠି ଆଖପାଖ 30 ଖଣ୍ଡ 40 ଖଣ୍ଡ ଗ୍ରାମର ଲୋକ ଆସି ସହଯୋଗ କରନ୍ତି ଏବଂ ଏହାର ଉପଭୋଗ କରନ୍ତି। ଆଉ ଏ ରାବଣ ରାବଣ ଯୁଦ୍ଧରେ ଇଲେକ୍ଟ୍ରିକ୍ ଦ୍ୱାରା ସମ୍ପାଦିତ ହୁଏ। ଏହା ଗୋଟେ ପ୍ରତିବର୍ଷ ପରମ୍ପରା ଭାବରେ କରିଆସୁଛୁ, କିନ୍ତୁ ଏ ବିଗତ 2 ବର୍ଷ ହେଲା କରୋନା ପାଇଁ ହେଇପାରୁନଥିଲା। ତ ଆଜି ଆପଣ ଦେଖିଲେ କେତେ ଲୋକଙ୍କର ଉତ୍ସାହ, କେତେ ଉଦ୍ଦୀପନା, ସମସ୍ତେ ଉପସ୍ଥିତ ରହି ଉପଭୋଗ କଲେ। ତ ଆପଣମାନେ ସମସ୍ତେ ମୁଁ ସ୍ୱାଗତ କରୁଛୁ ଆମ ଦୁର୍ଗା ତରଫରୁ ଏବଂ ସମସ୍ତଙ୍କୁ ଆମେ ସ୍ୱଚ୍ଛ କରୁଛୁ। 10 30,000 30,000 ଉର୍ଦ୍ଧ୍ୱ ଦର୍ଶକ ହେଇଥିଲେ, ସମସ୍ତେ ଉପଭୋଗ କରିଥିଲେ। ଏବେ ବି ଦର୍ଶକ ଅଛନ୍ତି।
କରେଇରୁ ସୁମନ ଲାହାଙ୍କ ସହ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।